ଆପଣ ସେଟା ଆପଣଙ୍କ ସ୍ୱାମୀ ଟିକେ ଡାକିଲେ।
ଆଉ ମୁଁ ପା କହିଲି, ମୁଁ ଏଠି ଠିଆ ହେଇଛି, ଆଉ ତୁ ଡାକ କଣ?
ହଁ ସାର୍, ସିଏ ମୋ ସ୍ୱାମୀ।
ମୁଁ ଭାବିଲି ଏ ତମ ଶ୍ୱଶୁର ନା। ମୁଁ ସେଇଥିପାଇଁ ଭାବୁଛି ଆପଣଙ୍କ ଧାନରୁ କାହିଁକି କେନ୍ଦା ବାହାରୁ। ବଳଦ ତ ହଡ଼ା, ତା ଆଣ୍ଠୁକୁ ଆଣ୍ଠୁ ମାଗିଲା, ସିଏ କଣ ହଳ କରିବ? ଆପଣଙ୍କ କ୍ଷେତରେ ଫସଲ ହସିବ? ଏଇଟା ଏଠି। ଆଉ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ତୁରନ୍ତ ଏ ହଡ଼ାକୁ ଖୁଣ୍ଟୁରୁ ବିଦା କରିଦିଅନ୍ତୁ। ସେ ଯାଇକି ଚୋରଦା ମାର୍କେଟରେ କୋବି ଖାଇବ। ସେଇ ଜାଗାରେ ଗୋଟେ ଦାମୁଡ଼ିଆ ଆଣିକି ବାନ୍ଧନ୍ତୁ, ନହେଲେ ଆପଣଙ୍କ କ୍ଷେତରେ ଫସଲ ହସି ପାରିବନି, ସେମିତି ରହିଛି।
ତାହେଲେ କୁହନ୍ତୁ ସାର୍, ଆମେ କଣ କରିବୁ? କଣ କଲେ ମୋ ଫଳ କରିବ?
ଅଛି, ସେଥିପାଇଁ ମେଡିସିନ ଅଛି। ସେଥିପାଇଁ ଆପଣଙ୍କୁ ମେଡିସିନ ମାସେ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ। ସେ ମେଡିସିନର ଦାମ ହେଉଛି 10,771 ଟଙ୍କା ଆଜ୍ଞା।
ଟଙ୍କା ଗୁଡ଼ା କ'ଣ ଚନ୍ଦନପୁର ପାନ ହେଇଛି ନା କଣ? ପକ୍କା ଟାଉଟର ଅଛି, ବୁଝିଲେ କି?
ତମେ କି ଜାଣିଲ?
ୟା ଔଷଧ ଯଦି କାମ କରୁଥାନ୍ତା, ଇଏ କାହିଁ କହୁଥାନ୍ତା ଯେ ହଡ଼ାକୁ ବିଦା କରିଦିଅ, ଦାମୁଡ଼ିଆ ଆଣିବା ନା? ମୁଁ ହଡ଼ା, ସେ ଦାମୁଡ଼ିଆ ନା କ'ଣ? ଆମର ପିଲାପିଲି ଦରକାର ନାହିଁ। ତମେ ଏମିତି ବହୁତ ସୁନ୍ଦର ଦେଖାଯାଉଛ, ଗର୍ଭଧାରଣ କରେ ତମର ଗ୍ଲାମର ଖରାପ ହେଇଯିବ।
ଏଇଠି, ମୁଁ ପଚାରୁଛି, ତମେ ପଇସା ଦବ ନା ମୋ ବୁଟୁ ଭାଇ ପାଖକୁ ଫୋନ କରିବି?
ରୁହ। କ'ଣ କରିବ ମଣିଷ, ଏମର୍ଜେନ୍ସି ବେଳେ ମହାତ୍ମା ଗାନ୍ଧୀକି ବାପ ବୋଲି କହିବ, ଆଉ କ'ଣ କରିବ? ଓ ବାବୁ, ଏ ଯେତେ କହିଲ ରେଟ୍, ତା ଦେହରୁ କିଛି କମଉନ।
ଆଜ୍ଞା। ହଁ। ଟଙ୍କା କମେଇବ? ଟଙ୍କା କମିଲା ମାନେ ଫଳ କମିବ।
ଫଳ କ'ଣ କମିବ?
ମାନେ ଯୋଉ ଝିଅଟା ଜନ୍ମ ହବ, ସେ ଝିଅ ଠାରୁ ଟିକେ କମ, ଆଉ ଯଦି ପୁଅ ଜନ୍ମ ହେଲା, ପୁଅ ଠାରୁ ଟିକେ କମ। ୟା।
ୟା ମାନେ କ'ଣ? ପ୍ଲେନ୍।